ଏ ଯେ ଆସ୍ପର୍ଦ୍ଧା ସେ ମୋଗଲ ବାଦଶାହଙ୍କର।
ଦିଲ୍ଲୀ ଅଧୀଶ୍ୱର ପ୍ରବଳ ପରାକ୍ରମୀ ସାହେନଶାହଙ୍କର ଉତ୍କଳର ଗଜପତି ବୋଲାଉଥିବା ନରସିଂହ ଦେବକୁ ଏହା ଆଦେଶ ଯେ ତୁମେ ନରସିଂହ ଦେବ ଆମ୍ଭକୁ ଅଦ୍ୟାବଧି ସମ୍ରାଟ ବୋଲି ସ୍ୱୀକାର କରିନାହ କିମ୍ବା ବାର୍ଷିକ ଭେଟି 1000 ସ୍ୱର୍ଣ୍ଣ ମୁଦ୍ରା କଟକ କୋଠ ଭଣ୍ଡାରରେ ପୈଠ କରିନାହ। ଉକ୍ତ ଅର୍ଥ ଅତି ଶୀଘ୍ର ପୈଠ କରି ନିଜକୁ ଆମର ସାମନ୍ତ ରାଜା ବୋଲି ସ୍ୱୀକାର କର। ତମ ଜଗନ୍ନାଥ ମନ୍ଦିରରେ ମନ୍ଦିର ଭଣ୍ଡାରରେ ଗଚ୍ଛିତ ରତ୍ନର ଅର୍ଦ୍ଧେକ ଅଂଶ ଆମ୍ଭର ରାଜକୋଷକୁ ପ୍ରେରଣ କର। ଏ ଆଦେଶ ଅବମାନନା କଲେ ପରିଣାମ ତଥା ସମଗ୍ର ରାଜ୍ୟର ବିପର୍ଯ୍ୟୟ ପାଇଁ ତୁମେ ଦାୟୀ ରହିବ। ଦିଲ୍ଲୀ ଅଧୀଶ୍ୱର ବାଦଶାହ ଜାହାଙ୍ଗୀର ସେଲିମ।
ଦେଖ ଯୁବକ, ଗଜପତି ସବୁ ସହ୍ୟ କରିପାରନ୍ତି, ହେଲେ କାହାର ଔଦ୍ଧତ୍ୟକୁ ସହ୍ୟ କରିବା କିମ୍ବା କାହା ଶରଣାପନ୍ନ ହେବା ଏ ରାଜବଂଶ ଶିକ୍ଷା କରିବେନି।
ଆପଣ ଯଦି ସମ୍ରାଟ ଜାହାଙ୍ଗୀରଙ୍କ ଆଦେଶନାମାକୁ ପ୍ରତ୍ୟାଖ୍ୟାନ କରନ୍ତି, ତାହେଲେ ପରିଣାମ ପାଇଁ ପ୍ରସ୍ତୁତ ରହିବେ ଗଜପତି।
ସ୍ତବ୍ଧ ହୁଅ ପ୍ରଗଳ୍ଭ ଯୁବକ। ତମର ସ୍ମରଣ ରହିବା ଉଚିତ, ଏହା ଦିଲ୍ଲୀର ମୋଗଲ ଦରବାର ନୁହେଁ କିମ୍ବା କଟକର ସୁବେଦାର କୋଠି ନୁହେଁ। ଏହା ହେଉଛି ଉତ୍କଳର ମହାମହିମ ଗଜପତି ନରସିଂହ ଦେବଙ୍କ ରାଜ ଦରବାର।
ତମର ମଧ୍ୟ ସ୍ମରଣ ରଖିବା ଉଚିତ, ମୁଁ ହଉଛି ପ୍ରବଳ ପ୍ରତାପୀ ଉତ୍କଳ ସୁବେଦାର ସାଲବେଗ।
ପ୍ରଣାମ ବନ୍ଦ କର ଯୁବକ, ତା ନହେଲେ
ସାବଧାନ, ସାବଧାନ ଗଜପତି।
ସାଲବେଗ!
ସୀମା ଲଙ୍ଘନ କଲେ ପରିଣାମ ଯେ କେତେ ଭୟଙ୍କର ହେବ, ତାହା ତମେ କେବେ ସ୍ୱପ୍ନର ସହିତ କଳ୍ପନା କରିନଥିବ।
ସାଲବେଗ! ଗଜପତିଙ୍କ ସମ୍ମୁଖରେ ପୁଣି ଏତେ ବଡ଼ ଆସ୍ଫାଳନ! ତମର ସ୍ମରଣ ରହିବା ଉଚିତ ଯେ ତୁମେ ଜଣେ ଦୂତ ମାତ୍ର।
ଅବିଳମ୍ବେ, ଅବିଳମ୍ବେ ସ୍ଥାନ ପରିତ୍ୟାଗ କର ଦୂତ। ଆଉ ତମ ବାଦଶାହଙ୍କୁ ଜଣାଇଦେବ ଯେ ଏ ଉତ୍କଳ ଗଜପତି ନରସିଂହ ଦେବ ତାଙ୍କର ଆଦେଶନାମାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସାଲବେଗ! ବୃଥା ସ୍ମରଣ ବନ୍ଦ କର। ମୁଁ ଉତ୍କଳ ଗଜପତି ନରସିଂହ ଦେବ। ତତେ ହତ୍ୟା କଲେ ଏ ଜଗତ ମତେ ନିନ୍ଦା କରିବ। ଚାଲିଯାଅ, ଚାଲିଯାଅ ମୋ ସମ୍ମୁଖରୁ।
ଆଜି ମୁଁ ରିକ୍ତ ହସ୍ତରେ ଫେରି ଯାଉଛି ଗଜପତି, ହେଲେ ନିକଟ ଭବିଷ୍ୟତରେ ତମ ସହ ପୁନର୍ବାର ସାକ୍ଷାତ ହେବ, କିନ୍ତୁ ଏ ରାଜ ଦରବାରରେ ନୁହଁ, ରକ୍ତ ରଞ୍ଜିତ ସମର ପ୍ରାଙ୍ଗଣରେ। ଆଉ ସେଇଦିନ ଏ ସାଲବେଗ ଦେଖାଦେବ ଏକ ଅଶାନ୍ତ ଧୂମକେତୁ ରୂପରେ ଏଇ ଉତ୍କଳ ଆକାଶରେ।
ସାଲବେଗ!
ଯଦି ସତକୁ ସତ ମୋଗଲ ସମ୍ରାଟ ଉତ୍କଳକୁ ଆକ୍ରମଣ କରେ?
ଯୁଦ୍ଧର ଆହ୍ୱାନ ଏ ଜାତି ହସି ହସି ଗ୍ରହଣ କରିବ ମହାମନ୍ତ୍ରୀ। ପଦାନତ ହେବା ଅପେକ୍ଷା ଯୁଦ୍ଧ କରି ମୃତ୍ୟୁବରଣ କରିବା କଣ ଶ୍ରେୟସ୍କର ନୁହେଁ?
ସେଥିପାଇଁ ଭୟ ନାହିଁ। ଯାହାର ଦାଣ୍ଡ ବଡ଼ଦାଣ୍ଡ, ଯାହାର ମନ୍ଦିର ଶ୍ରୀମନ୍ଦିର, ଯାହାର ପ୍ରସାଦ ମହାପ୍ରସାଦ, ସେଇ ଜଗତନାଥ ଜଗନ୍ନାଥ ହିଁ ଏ ଜାତିକୁ ରକ୍ଷା କରିବେ। ଆପଣମାନେ।